ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ନେଇ ଆସିଛି ବାଟ ଓଷା ଉପରେ ଗୋଟିଏ ଭିଡ଼ିଓ, ଯେଉଁଟାକି ଆମର କାଲି ଥିଲା। ଏହି ଓଷାକୁ ସନ୍ଧ୍ୟା ଗଡ଼ିଲା ପରେ ଏମିତି ତିନି ଛକି ରାସ୍ତାରେ କରାଯାଇଥାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ବାଟ ଓଷା ବା ଦାଣ୍ଡ ପହଁରା ଓଷା ପୌଷ ମାସ କୃଷ୍ଣ ଦ୍ୱିତୀୟା ତିଥିରେ ପାଳନ କରାଯାଇଥାଏ। ଏହି ଓଷା ଯମରାଜଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ପ୍ରତ୍ୟେକ ମାଆମାନେ ନିଜ ପୁତ୍ରମାନେ ଦୀର୍ଘାୟୁ ହେବା ନିମନ୍ତେ ରାତିରେ ଉପବାସ ରହି ବଜ୍ରମୂଳି ଗଛରେ ଦାଣ୍ଡ ପହଁରି ନିଜ ନିଜର ପୁତ୍ରମାନଙ୍କୁ ଝାଡ଼ିଥାନ୍ତି। ଇନ୍ଦ୍ରଙ୍କର ଅମୋଘ ଅସ୍ତ୍ର ହେଉଛି ବଜ୍ର। ସେଥିପାଇଁ ପ୍ରବାଦ ଅଛି, ମାତାମାନେ ନିଜ ସନ୍ତାନର ଦୀର୍ଘ ଜୀବନ କାମନା କରି ଓଷା ମଣ୍ଡପର ଚତୁଃପାର୍ଶ୍ୱକୁ ବଜ୍ରମୂଳିରେ ପହଁରିବା ପରେ ସେଥିରେ ସନ୍ତାନମାନଙ୍କୁ ଝାଡ଼ିଥାନ୍ତି। ପୌରାଣିକ ମତ ଅନୁସାରେ ମୃତ୍ୟୁର ଦେବତା ହେଉଛନ୍ତି ଯମ। ଅତ୍ୟନ୍ତ କଠୋର ଓ ମର୍ମନ୍ତୁଦ। ସେ ପ୍ରାଣୀର କର୍ମ ଅନୁସାରେ ମୃତ୍ୟୁ ପରେ ଦଣ୍ଡବିଧାନ କରିଥାନ୍ତି। ଗରମ ତେଲ କଡ଼େଇରେ ପକାଇବା, ତାଙ୍କର ଚକ୍ଷୁ ଓ କର୍ଣ୍ଣରେ ଗରମ ତେଲ ପକାଇବା, ଅସତୀ ଦଚାରୁଣୀମାନଙ୍କୁ ଶିମିଳି ଗଛରେ ଟାଙ୍ଗିବା ସହ ବିଛା, କଙ୍କଡ଼ା, ନାଗମାନଙ୍କ ଦ୍ୱାରା ଅନେକ ଯନ୍ତ୍ରଣା ଦିଅନ୍ତି ବୋଲି ଏମିତି ମାନ୍ୟତା ରହିଛି। ଏସବୁ ଯନ୍ତ୍ରଣାରୁ ରକ୍ଷା କରିବା ଓ ଯମଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ବାଟ ଓଷା ବା ଦାଣ୍ଡ ପହଁରା ଓଷାର ସୃଷ୍ଟି ହୋଇଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ନୂଆ ଧାନ କୁଟି ମଣ୍ଡା ପିଠା, ମୁଢ଼ି, ଖଇ, ମୁଆଁ, ଚୁଡ଼ା, କଦଳୀ, ମୂଳା, ଆଖୁ, କରମଙ୍ଗା, କନ୍ଦମୂଳ, ତୁଷ ଓ କୁଣ୍ଡା ଆଦି ନୈବେଦ୍ୟ କରାଯାଏ। କାହା ସାଇଡ଼୍ରେ ଯେମିତି ପୂଜା ଅଛି, ସେମାନେ ସେଇଭଳିଆ କରନ୍ତି। କାହାର ମୁଢ଼ି ମୁଆଁ ଭୋଗ ହୁଏ ତ କାହାର ଖଇ ମୁଆଁ ଭୋଗ ହୁଏ। ସେଟା ନିଜ ନିଜ ସାଇଡ଼୍ରେ ଯେମିତି କରନ୍ତି, ସେହିପରି କରିବା କଥା। ପୂଜା ପୂର୍ବରୁ ଫୁଲ, ଧୂପ, ଦୀପ ସବୁ ସଜାଡ଼ି ତଳକୁ ଏକା ସାଙ୍ଗରେ ନେଇଯିବା, କାହିଁକିନା ବାରମ୍ବାର ତ ଆଉ ଘରକୁ ଆସି ହେବ ନାହିଁ। ତେଣୁ ଯେଉଁଠି ଆମେ ମଣ୍ଡପ ତିଆରି କରିଛେ, ସେଇ ଜାଗାକୁ ସବୁ ଜିନିଷ ଏକାଠି ନେଇଯିବା। ତା ସାଙ୍ଗକୁ ବଜ୍ରମୂଳି ଏହିପରି ଭାବରେ ନେଇକି ଯିବା। ବଜ୍ରମୂଳି, ମୂଳା, ଆଖୁ ସବୁ ଜିନିଷକୁ ଆଗରୁ ଆମେ ଯୋଗାଡ଼ କରିକି ଗୋଟିଏ ଜାଗାରେ ଆମେ ରଖିବା। ଗାଁ ଦାଣ୍ଡ ବା ବନସ୍ତରେ ଗାତ ଖୋଳାଯାଇ ଗୋଟିଏ ପାତ୍ରରେ ସିନ୍ଦୁରରେ ଯମଙ୍କ ପ୍ରତିମା ସ୍ଥାପନା ପୂର୍ବକ ମାତାମାନେ ଚାରିପଟେ ଚାଙ୍ଗୁଡ଼ା ଧରି ବଜ୍ରମୂଳି ଉପରେ ରଖି କପଡ଼ା ଢାଙ୍କି ବସନ୍ତି ଏବଂ ଯମ ଦେବତାଙ୍କୁ ଷୋଡ଼ଶ ଉପଚାରରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରିଥାନ୍ତି। ତାହାପରେ ମାତାମାନେ ନିଜ ସନ୍ତାନମାନଙ୍କର ଦୀର୍ଘ ଜୀବନ କାମନା କରି ଯମଙ୍କୁ ସ୍ମରଣ କରିଥାନ୍ତି। ତ ଏଠି ଦେଖିପାରୁଛନ୍ତି, ଆମର ଏଠି ପୂଜା ଆରମ୍ଭ ହେଇଗଲାଣି। ତ ସବୁ ଜିନିଷକୁ ଆଗ ସଜାଡ଼ିକି ସବୁ ରଖାଯାଇଛି। ଧୂପ ଦୀପ ସବୁ ଜଳା ହେଇଯାଇଛି, ବଜ୍ରମୂଳିକୁ ବି ରଖାହେଇଛି। ଆଉ ସବୁ ଭୋଗ ରେଡ଼ି ହେଇସାରିଲା ପରେ ସେଇ ବଜ୍ରମୂଳିରେ ଭୋଗକୁ ଘୋଡ଼େଇକି ରଖନ୍ତି। ତାପରେ ବହି ପଢ଼ନ୍ତି। ବହି ପଢ଼ା ସରିଲା ପରେ ଭୋଗ ଆଳତି ହୋଇଥାଏ। ତାପରେ ସେଇ ବଜ୍ରମୂଳିରେ ଦାଣ୍ଡକୁ ପୁରା ଓଳାଯାଏ। ଓଳେଇ ସାରିଲା ପରେ ସେ ବଜ୍ରମୂଳିରେ ହିଁ ପିଲାଙ୍କୁ ଝଡ଼ାଯାଏ। ଏହିପରି କଲେ ସମସ୍ତ ରିଷ୍ଟ ଖଣ୍ଡନ ହୁଏ ବୋଲି ମାନ୍ୟତା ରହିଛି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଗୋଟେ କାହାଣୀ ରହିଛି, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବହିରେ ବି ତାହା ମଧ୍ୟ ଲେଖା ହୋଇଛି। କୋଶଳ ଦେଶର ରାଜା ସୁଦର୍ଶନ ଓ ରାଣୀ ଲୀଳାବତୀ ଦୁହେଁ ପରୋପକାରୀ ଓ ପ୍ରଜାବତ୍ସଳ ହୋଇଥିଲେ ମଧ୍ୟ ତାଙ୍କର ପୁତ୍ର ସନ୍ତାନ ନଥିବାରୁ ମନସ୍ତାପ କରୁଥିଲେ। ବିଜ୍ଞ ବ୍ରାହ୍ମଣ ଜ୍ୟୋତିଷ ଦାଣ୍ଡ ପହଁରା, ବାଟ ପହଁରା ଓଷା କରିବା ଦ୍ୱାରା ଯମଙ୍କୁ ସନ୍ତୁଷ୍ଟ କଲେ। ପୁତ୍ର ପ୍ରାପ୍ତି ହେବ ବୋଲି ପରାମର୍ଶ ଦେଲେ। ଓଷା କରିଥିବା ରାଜ୍ୟର ଗୃହିଣୀମାନଙ୍କୁ ପ୍ରସାଦ ପାଇଁ ରାଣୀ ଗର୍ଭବତୀ ହେବା ସହ ଉତ୍ତମ ପୁତ୍ର ପ୍ରାପ୍ତ କରିଥିଲେ, ଯାହାର ନାମ ଥିଲା ବୀରସେନ। କିନ୍ତୁ ପୁତ୍ର ପ୍ରାପ୍ତି ପରେ ରାଣୀ ଆଉ ଯମଦେବତାଙ୍କ ବାଟ ଓଷା ନ କରିବା ଯୋଗୁଁ ଯମ ବୀରସେନଙ୍କୁ ଅପହରଣ କରି ନେଇଗଲେ ଏବଂ ନିଜର ମାତାଙ୍କୁ ତାଙ୍କୁ ମାରି ରୋଷେଇ କରି ଖାଇବାକୁ ଦେବା ପାଇଁ କହିଥିଲେ। ତତ୍ପରେ ଯମ ସ୍ନାନ କରିବାକୁ ଚାଲିଗଲେ। ଇତ୍ୟବସରରେ ବୀରସେନଙ୍କ ନାକରେ ଦୁଇ ଖଣ୍ଡ କାଠି ପୂରାଇ ପୂଜା ସମୟରେ ଛିଙ୍କିବା ପାଇଁ ଯମଙ୍କ ମାତା ଶିଖାଇଦେଲେ। ବୀରସେନ ଯମମାତାଙ୍କ କହିବା ଅନୁସାରେ ନାକରେ କାଠି ପୂରାଇ ଛିଙ୍କିଦେଲେ। ଏହି ସମୟରେ ଯମମାତା ଅଛମର ହୁଅ ବୋଲି କହିଥିଲେ, ଯାହାଫଳରେ ଯମଦେବ ବୀରସେନଙ୍କୁ ନ ମାରି ବାଟ ଓଷା ନ କଲେ ପୁନର୍ବାର ନେଇଯିବେ ବୋଲି ବୀରସେନଙ୍କ ମାତାଙ୍କୁ କହି ଘରେ ଛାଡ଼ି ଦେଇଗଲେ। ପରିବାର ବର୍ଗ ବୀରସେନଙ୍କୁ ପାଇ ଅତ୍ୟନ୍ତ ଖୁସି ହୋଇଥିଲେ ମଧ୍ୟ କାହିଁକି ରୁଷିଥିଲେ ବୋଲି ପଚାରିବାରୁ ଉତ୍ତରରେ କହିଲେ, ତୁମେ ଯମଦେବଙ୍କ ବାଟ ଓଷାକୁ ଭୁଲି ଯାଇଥିବାରୁ ମୋତେ ଧରି ନେଇଥିଲେ ବୋଲି କହିଥିଲେ। ଶେଷରେ ରାଜଗୃହରେ ମାତା କୌଶଲ୍ୟା ଯମଦେବଙ୍କ ବାଟ ଓଷା କରି ଦାଣ୍ଡ ପହଁରି ପୁତ୍ରର ଦୀର୍ଘ ଜୀବନ କାମନା କରିଥିଲେ। ଏହି ପୂଜାର ନିୟମ, ସବୁ ପ୍ରସାଦ ପୂଜା ମଣ୍ଡପକୁ ନେବେ ଏବଂ ଘରେ ଲୋଭବଶତଃ କୌଣସି ବି ପୂଜା ଦ୍ରବ୍ୟ ରଖିବେ ନାହିଁ। ଯମ ଅସନ୍ତୋଷ ହୋଇଥାନ୍ତି। ଯେମିତିକି କୁହାଯାଏ, ଆପଣ ମାର୍କେଟରୁ ଯଦି କିଛି ଭୋଗ ଆଣୁଛନ୍ତି, ଧର ଆପେଲ ଆଣିଲେ କିମ୍ବା କଦଳୀ ଆଣିଲେ, ଯାହା ବି ଯେତିକି ମାତ୍ରାରେ ଆପଣ କିଣିକି ଆଣିବେ, ଘରେ କିଛି ରହିବ ନାହିଁ, ସବୁ ସେଇ ପୂଜା ମଣ୍ଡପକୁ ଯିବ। ଆପଣ ଏମିତି ଭାବିବେନି କି ମୁଁ ଅଳ୍ପ ଦୁଇଟା ଭୋଗ ପାଇଁ ନେଇଯିବି, ବାକି ତକ ଘରେ ରଖିଦେବି। ସେମିତି ରଖାଯାଏନି। ଏମିତିକି ଯଦି ପିଠା ପାଇଁ ଜନ୍ତୁଣି ବି ପ୍ରସ୍ତୁତ ହୋଇଥିବ, ଯେତିକି ଜନ୍ତୁଣି ଆମର ବଳି ଯାଇଥିବ, ତାହା ମଧ୍ୟ ଓଷା ସ୍ଥାନକୁ ଯାଇଥାଏ। ପୂଜା ପରେ ତାକୁ ଘରକୁ ଅଣାଯାଏ। କିନ୍ତୁ କୌଣସି ଜିନିଷ ପୂଜା ପାଇଁ ଯଦି ପ୍ରସ୍ତୁତ ନାଁରେ ଆପଣ କରୁଛନ୍ତି, ତାହେଲେ ସବୁ ଜିନିଷକୁ ପୂଜା ମଣ୍ଡପକୁ ନେଇଯିବାକୁ ପଡ଼ିଥାଏ। ଏହିପରି ଭାବରେ ଓଷା ବ୍ରତ ପାଳନ କରାଯାଇଥାଏ। ଭାରତୀୟ ସଂସ୍କୃତିରେ ସୂର୍ଯ୍ୟପୁତ୍ର ଯମ ମୃତ୍ୟୁର ଦେବତା ଭାବରେ ପରିଚିତ। ମୃତ୍ୟୁ ପରେ ମନୁଷ୍ୟ ଯମାଳୟ ଗମନ କରେ। କିନ୍ତୁ ଯେଉଁ ବ୍ୟକ୍ତି ସତ୍ୟ, ଧର୍ମ ଓ ନ୍ୟାୟରେ ଥାଏ, ମୃତ୍ୟୁ ତା ପାଇଁ ମୁକ୍ତିର ଦ୍ୱାର ଉନ୍ମୋଚନ କରିଥାଏ। ତେଣୁ ସତ୍ୟ, ଧର୍ମ ଓ ନ୍ୟାୟର ଦେବତା ହେଉଛନ୍ତି ଯମ। ସେଥିପାଇଁ ଏହି ମୃତ୍ୟୁ ଦେବତାଙ୍କର ଅନ୍ୟ ନାମ ଧର୍ମ ଦେବତା। ସେ ଧର୍ମର ଜାଗ୍ରତ ପ୍ରହରୀ। ଦୀର୍ଘ ଓ ଧାର୍ମିକ ଜୀବନ ବଞ୍ଚିବା ପାଇଁ ଏହି ଦେବତାଙ୍କୁ ସନ୍ତୁଷ୍ଟ କରିବା ଆବଶ୍ୟକ ପଡ଼ିଥାଏ। ତେଣୁ ଓଡ଼ିଶାର ଗ୍ରାମୀଣ ପରମ୍ପରାରେ ଯମକୁ ସନ୍ତୁଷ୍ଟ କରିବା ପାଇଁ ଓଷା ବ୍ରତ ଆଦି ପାଳନ କରାଯାଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ବାଟ ଓଷା। ଏହି ଓଷା ବାଟ ବା ଦାଣ୍ଡରେ ପାଳିତ ହେଉଥିବାରୁ ଏପରି ନାମକରଣ ହୋଇଛି। ପଣ୍ଡୁ ପୂର୍ଣ୍ଣିମା ଯିବାର 3 ଦିନ, 7 ଦିନ ବା 9 ଦିନରେ ଏହି ଓଷା ପଡ଼ିଥାଏ। ପଣ୍ଡୁ ପୂର୍ଣ୍ଣିମା ହେବ ଗତ, ତୃତୀୟ ନବମ ସପତ। ଏଇ 3 ଦିନଟି ପ୍ରଧାନ ଓଷା କରିବାର ବିଧାନ। ଏହି ଓଷା ପାଳନ ଟିକିଏ କଠିନ। ନାରୀମାନେ ଦିନସାରା ଉପବାସ ରହି ସ୍ୱାଦିଷ୍ଟ ପିଠାପଣା ସହିତ ଉଖୁଡ଼ା, କଦଳୀ, ଆଖୁ, ମୂଳା ଆଦି ନୈବେଦ୍ୟ ରଖି ଏକ ବଜ୍ରମୂଳି ଗଛରେ ତାହାକୁ ଘୋଡ଼ାଇ ତିନି ମୁହାଣୀ ସ୍ଥାନକୁ ନେଇଯାଆନ୍ତି। ସେଠାରେ ଆଗରୁ ଏକ ଗାତ ଖୋଳି ତାହାର ଚାରିପାଖକୁ ଲିପାପୋଛା କରାଯାଇଥାଏ, ଫୁଲରେ ସଜାଯାଇଥାଏ। ଯେହେତୁ ଆମେ ଗାଁରେ ରହୁନୁ, ଆମେ ସହରରେ ରହୁଛୁ, ତ ଏଠି ମାଟି ସ୍ଥାନ ଦେଖିବାକୁ ଖୁବ୍ କମ୍। ତେଣୁ ଆମେ ତିନି ମୁହାଣୀ ରାସ୍ତା ଉପରେ ଏହି ପୂଜାଟିକୁ କରୁଛୁ। ସେହି ପନ୍ଥେଇ ଯେଉଁ ଖୋଳା ଯାଇଥାଏ, ସେହି ପନ୍ଥେଇକୁ ଚନ୍ଦନ, ସିନ୍ଦୁର ଓ ଧୂପ ଦେଇ ବଜ୍ରମୂଳି ଡାଳ ରଖି ପୂଜା କରାଯାଏ। ଓଷା ବହି ପଢ଼ା ହୁଏ। ପୂଜା ସରିବା ପରେ ସେହି ତିନି ମୁହାଣୀ ଦାଣ୍ଡକୁ ବଜ୍ରମୂଳିରେ ଓଳାଯାଏ। ବ୍ରତ କଥାରେ ଲେଖା ଅଛି, ସର୍ବେ କରନ୍ତି ରୁଣ୍ଡ ହୋଇ ଯମରାଜାଙ୍କ ଓଷା ଏହି, ଏଥି ସନ୍ତୋଷ ଜନ୍ତୁପତି ଆନନ୍ଦେ ପୁତ୍ର ବର ଦିଅନ୍ତି। ବ୍ରତ କଥା ଅନୁସାରେ କୋଶଳ ଦେଶର ଅପୁତ୍ରିକ ରାଣୀ ଏହି ଓଷା କରିବାରୁ ତାଙ୍କର ପୁତ୍ର ପ୍ରାପ୍ତି ହେଲା। ଅଥଚ ପୁତ୍ର ପ୍ରାପ୍ତି ପରେ ରାଣୀ ଏହି ଓଷା ନ କରିବାରୁ ରାଣୀଙ୍କୁ ଦଣ୍ଡ ଦେବା ପାଇଁ ଯମ ତାଙ୍କର ପୁତ୍ରକୁ ଅପହରଣ କରିନେଲେ। ରାଣୀ ନିଜର ଭୁଲ ବୁଝିପାରି ପୁଣି ଓଷା କରିବାରୁ ନିଜର ପୁଅକୁ ଫେରି ପାଇଲେ। କେବଳ ପୁତ୍ର ପ୍ରାପ୍ତି ନୁହେଁ, ଏହି ଓଷା ନିଷ୍ଠାର ସହିତ କଲେ ନିର୍ଦ୍ଧନ ଧନବାନ ହୋଇ ସୁଖରେ କାଳାତିପାତ କରିଥାଏ ବୋଲି ମାନ୍ୟତା ରହିଛି। ବ୍ରତ କଥାରେ ଉଲ୍ଲେଖ ଅଛି, ଏମନ୍ତ ଅଟେ ବାଟ ଓଷା, ଯେ କରେ ପାଲଟେ ତା ଦଶା, ଯମର ଜ୍ୱାଳା ନ ଲାଗଇ ମହାସୁଖରେ ଦିନ ଯାଇ। ତ ଏହିପରି ଭାବରେ ଯେଉଁ ମାନ୍ୟତା ରହିଛି, ତାକୁ ନେଇ ଆମେ ସବୁ ପୂଜା ପର୍ବ କରିଥାଉ। ଏଇଟା ହେଉଛି ଗୋଟେ ମନର ବିଶ୍ୱାସ। ଯିଏ ବିଶ୍ୱାସ କରି ପୂଜା କରିବ, ତାହା ନିଶ୍ଚୟ ଆପଣଙ୍କର ସକ୍ସେସ୍ ହେବ। ଅଥଚ ଆପଣ ଯଦି ବିଶ୍ୱାସ ନ ରଖି ପୂଜା କରିବେ, ତାହେଲେ କୌଣସି ବି ପୂଜା କଲେ ଆପଣଙ୍କର ଫଳିତ ହୋଇନଥାଏ। ଆଉ ଯେକୌଣସି ବି ପୂଜାକୁ ଆମେ ମନରେ ବିଶ୍ୱାସ ରଖି ଦୃଢ଼ତାର ସହିତ କରିଲେ ସେ ନିଶ୍ଚୟ ଫଳପ୍ରାପ୍ତି ହୋଇଥାଏ। ତ ଏବେ ଆମର ପାଖାପାଖି ବହି ପଢ଼ା ସରି ଆସିଲାଣି। ଏବେ ସବୁ ଭୋଗକୁ ରେଡ଼ି କରାଯାଉଛି। ଯେତେ ସମସ୍ତେ ଭୋଗ ଆଣିଛନ୍ତି, ସବୁକୁ ଗୋଟେ ଜାଗାରେ ସବୁ ଫଳକୁ କଟା ହୋଇ ଚକଡ଼ା ପ୍ରସ୍ତୁତ କରାହେବ। ତାପରେ ଯେଉଁ ପଣା ତିଆରି ହେବ, ପଣା ତିଆରି କରିକି ପନ୍ଥେଇ ଉପରେ ତାକୁ ଢଳା ହେବ। ଏହିପରି ଭାବରେ ପୂଜା କରାଯାଏ। ଆଉ ସମସ୍ତ ଭୋଗ ଆଦି ଏଇଠି ରେଡ଼ି କରାଯାଉଛି। ମୁଁ ଏହା ପୂର୍ବରୁ ଲାଷ୍ଟ ଇୟର୍ ବି ଏଇ ଭିଡ଼ିଓଟି ଛାଡ଼ିଥିଲି, ଆପଣ ଯଦି ଦେଖିନାହାନ୍ତି ତାକୁ ଦେଖିନିଅନ୍ତୁ। ଆଉ ପ୍ରଥମେ ପନ୍ଥେଇ ପ୍ରସ୍ତୁତ ହେଲା ପରେ ତା ଉପରେ ସିନ୍ଦୁର ଚନ୍ଦନ ଲଗାଯାଇ ହଳଦୀ ପାଣି କରିକି ଢଳାଯାଏ। ସମସ୍ତେ ଘରୁ ହଳଦୀ ପାଣି ପ୍ରସ୍ତୁତ କରିକି ଆଣିଥାନ୍ତି। ସବୁ ଓଷେଇତୀମାନେ ଜଣେ ଜଣେ କରିକି ସେଠାରେ ହଳଦୀ ପାଣି ଢାଳନ୍ତି, ସିନ୍ଦୁର ଚନ୍ଦନ ଲଗାନ୍ତି। ଆଉ ପ୍ରଥମରୁ ତ ଲଗାଯାଇଥାଏ, ତାପରେ ଯିଏ ମଝିରେ ଆସିଲା କି ପଛରେ ଆସିଲା, ସମସ୍ତେ ସେଠି ହଳଦୀ ପାଣି ଢାଳିବେ ଏବଂ ସିନ୍ଦୁର ଚନ୍ଦନ ଲଗେଇକି ଫୁଲ ଯିଏ ଆଣିଥିବେ ସେଠି ଫୁଲ ଚଢ଼େଇବେ, ଆଉ ଯଦି କିଛି କପଡ଼ା ଆଣିଥିବେ ସେଠି କପଡ଼ା ଚଢ଼େଇବେ। ଏପରି ଭାବରେ ପୂଜା କରାଯାଇଥାଏ। ଆଉ ସମସ୍ତଙ୍କର ଭୋଗ ସାମଗ୍ରୀ, ଫଳ ଆଦି ଗୋଟିଏ ଜାଗାରେ ସବୁ ପ୍ରସ୍ତୁତ କରାଯାଇକି ତାକୁ ବଣ୍ଟା ଯାଇଥାଏ। ଆଗ ଭୋଗ ପ୍ରସ୍ତୁତ ହୁଏ। ଭୋଗ ହେଲା ପରେ ଯମରାଜାଙ୍କ ପାଖରେ ଭୋଗ ଲଗେଇ ସାରିଲା ପରେ ସେଇ ଭୋଗକୁ ସେଇଠି ହିଁ ବଣ୍ଟାଯାଏ, ଘରକୁ ଅଣାଯାଏ ନାହିଁ। ଆଉ ସାମାନ୍ୟ ଅଳ୍ପ ଟିକେ ଭୋଗ ଘରକୁ ଆଣନ୍ତି, ବାକି ଯେତିକ ଅଧିକରୁ ଅଧିକ ଭୋଗ ସେଇ ପୂଜା ସ୍ଥାନରେ ହିଁ ବଣ୍ଟାଯାଏ। ଯେତେ ଛୁଆ ରାସ୍ତାରେ ବୁଲୁଥିବେ, ଆସୁଥିବେ, ସମସ୍ତଙ୍କୁ ଭୋଗଟିକୁ ବଣ୍ଟାଯାଏ। ଏଇ ଭୋଗଟିକୁ ପାଇଲେ ଏଇଟା ବହୁତ ପୁଣ୍ୟ ହୋଇଥାଏ। ଆଉ ପୂଜା ପାଖରେ ଆମର ଯେଉଁ ଗୁଆ ବସିଥିବ, ଆଉ ଯାହା ବି ଆପଣ ଏଠି ପୂଜା ପାଖରେ ବସେଇଥିବେ, ସିଏ ରାତିରେ ଉଠା ହେବ ନାହିଁ। ତା ପରଦିନ ବଡ଼ି ଭୋରୁ ଉଠିକି ସେଇ ସ୍ଥାନରୁ ନିଜ ନିଜର ଜିନିଷକୁ ଉଠେଇକି ନେବେ। ତ ଏହିପରି ଭାବରେ ଏ ପୂଜାଟି କରାଯାଏ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଏଇଠି ଭୋଗକୁ ଚଳୁ ବୁଲା ହେଉଛି। ତାପରେ ଭୋଗ ଲାଗି ସାରିଲା ପରେ ଏଇ ଭୋଗକୁ ବଣ୍ଟା ହେବ। ଆଉ ପ୍ରଥମରେ ଯେଉଁ ଆମର ପନ୍ଥେଇ ପ୍ରସ୍ତୁତ ହେଇଛି, ସେଠି କଦଳୀ ଗଛ ଆଗ ପୋତା ହେଇଛି, ମଝିରେ ଗୋଟେ ଓ ଚାରି କୋଣରେ ଚାରିଟି, ତ ପାଞ୍ଚଟି କଦଳୀ ଗଛକୁ ଏଠି ପୋତା ହେଇଛି। ଆଉ ଯେଉଁଠି ମାଟି ଜାଗାରେ ଗାତ ଖୋଳିକି କରାଯାଏ, ସେଠି ମଝିରେ ଗୋଟେ ବଡ଼ ଗାତଟେ କରାଯାଇଥାଏ। ତା ଦେହରେ ସବୁ ପଣା ଭୋଗ ସେଇଠି ସବୁ ଢଳାଯାଏ। ସେଇଥିରୁ ହିଁ ସମସ୍ତେ ପ୍ରସାଦ ରୂପରେ ପାଇଥାନ୍ତି। କିନ୍ତୁ ସହରମାନଙ୍କରେ ଗୋଟେ ଗାତ ଖୋଳିବାକୁ ସୁବିଧା ନାହିଁ, ତେଣୁ କଦଳୀ ଗଛ ପୋତିକି ତା'ର ଆସ୍ଥାନ ଏଠି ପ୍ରସ୍ତୁତ କରାଯାଉଛି। ସେଇ କୋଠି ପାଖରେ ସବୁ ଭୋଗ ସାମଗ୍ରୀ ରଖିକି ସମସ୍ତେ ସେଠି ତଳେ ବସିକି ସେଠି ପୂଜା କରନ୍ତି। ଏବଂ ସହରମାନଙ୍କରେ କେହି କେହି ସିମେଣ୍ଟର ଏପରି ପନ୍ଥେଇ ପ୍ରସ୍ତୁତ କରିଥାନ୍ତି। ତ ଯାହାର ଯେଉଁଠି ଯେମିତି ସୁବିଧା, ସେମାନେ ସେହିପରି ଭାବରେ ପନ୍ଥେଇ ପ୍ରସ୍ତୁତ କରିଥାନ୍ତି। ଆଉ ଗାଁ ମାନଙ୍କରେ ଏଇ ପୂଜାଟି ବହୁତ ମଜା ଆସିଥାଏ, କାହିଁକିନା ସେଠି ବହୁତ ଲୋକ ମିଶିକି କରିଥାନ୍ତି। କିନ୍ତୁ ସହରମାନଙ୍କରେ ସମସ୍ତେ ନିଜ ନିଜ ଏରିଆରେ ନିଜ ନିଜ ଯେତିକି ଅଛନ୍ତି ଆଖପାଖ ପଡ଼ିଶାକୁ ନେଇକି କରିଥାନ୍ତି। କିନ୍ତୁ ଗାଁ ମାନଙ୍କରେ ଗୋଟେ ଗୋଟେ ସାହିରେ ପୁରା ସମସ୍ତେ ଜମା ହେଇକି ପୂଜା କରିଥାନ୍ତି, ତ ସେଠି ବେଶୀ ମଜା ଆସିଥାଏ। ଆଉ ସହରମାନଙ୍କରେ ଏହିପରି ସିମ୍ପଲ୍ ଭାବରେ ପୂଜା ହେଉଛି। ତ ଆପଣ ଦେଖନ୍ତୁ, ଆପଣଙ୍କ ସାଇଡ଼ରେ କେମିତି ପୂଜା କରୁଥିବେ, ଆପଣ ସେହିପରି ନିଶ୍ଚୟ କରିପାରିବେ। ଏବେ ଆମର ପୂଜା, ଭୋଗ, ଆଳତି ସବୁକିଛି ହେଇଗଲା। ଏବେ ସେ ଯେଉଁ ବଜ୍ରମୂଳି ରଖିଛନ୍ତି, ସେଇଥିରେ 7 ଥର ଲେଖାଏଁ ଦାଣ୍ଡକୁ ପହଁରିବେ। ତ ପ୍ରଥମରେ ଜଣେ ଆସ୍ଥାନ ପାଖରୁ ଆରମ୍ଭ କରିବେ, ତା ପଛକୁ ପଛ ସମସ୍ତେ ରାଉଣ୍ଡ ହୋଇ ବୁଲି ବୁଲି 7 ଥର ଦାଣ୍ଡକୁ ପହଁରିବେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଏଠି ହେଉଛି ପୂଜା। ତ ଜଣେ ଜଣେ କରିକି ସବୁ ଲାଇନ୍ରେ ଛିଡ଼ା ହେଇକି ପୁରା ଆସ୍ଥାନର ଚାରିପାଖରେ ଗୋଲ ଗୋଲ ହୋଇ 7 ଥର ଦାଣ୍ଡ ପହଁରିବେ। ଦାଣ୍ଡ ପହଁରି ସାରିଲା ପରେ ଯେଉଁ କହନ୍ତି ଦାଣ୍ଡ ଧୂଳି ଓଳେଇଲା ପରେ ସେହି ବଜ୍ରମୂଳିରେ ପିଲାଙ୍କୁ ଝଡ଼ାଯାଏ। ତ ଏହିପରି ଭାବରେ 7 ଥର ପହଁରିବା ପରେ ସେହି ବଜ୍ରମୂଳିରେ ପିଲାଙ୍କୁ ଝଡ଼ାଯାଏ। ଏପରି କଲେ ପିଲାଙ୍କର ସମସ୍ତ ରୋଗ ଦୂର ହୋଇଥାଏ, ଆଉ ତାଙ୍କର ଯାହା ଗ୍ରହରିଷ୍ଟ ଥାଏ ତାହା ମଧ୍ୟ ଦୂର ହୋଇଯାଇଥାଏ। ତ ଆଗକୁ ତାଙ୍କର ଶରୀର ଭଲ ରହୁ ବୋଲି ଏହା ଯମଦେବତାଙ୍କ ପାଖରେ ପ୍ରାର୍ଥନା କରାଯାଇଥାଏ ଏବଂ ତାଙ୍କର ଆଗାମୀ ଜୀବନ ବି ସୁଖମୟ ହେଉ ବୋଲି ଏଇଟା ପ୍ରାର୍ଥନା କରାଯାଇଥାଏ। ଆଉ ଏଇ ଜନ୍ମରେ ଯଦି ଆମେ ଏଇ ପୂଜା କରୁଛେ, ତାଙ୍କର ଆଗକୁ 7 ଜନ୍ମ ପର୍ଯ୍ୟନ୍ତ ସେମାନେ କୌଣସି କଷ୍ଟ ପାଇବେ ନାହିଁ, ଆଉ ସବୁ ଜନ୍ମରେ ସେମାନେ ସୁସ୍ଥ ସବଳ ଜୀବନଯାପନ କରିବେ ବୋଲି ଏହା ଆମେ ଯମରାଜଙ୍କ ପାଖରେ ପ୍ରାର୍ଥନା କରିଥାଉ। ଏବେ ସେହି ବଜ୍ରମୂଳିରେ ମାଉସୀ ସମସ୍ତଙ୍କୁ ଝାଡ଼ୁଛନ୍ତି। ଆଉ ପିଲାମାନେ ତ କେହି ପାଖରେ ନାହାନ୍ତି, ଯେତିକି ପିଲା ଅଛନ୍ତି ତାଙ୍କୁ ଝଡ଼ା ହେଉଛି। ତାପରେ ସେଇ ବଜ୍ରମୂଳିକୁ ଆମେ ଘରକୁ ନେଇକି ଯିବୁ, ସେଇଥିରେ ଆମେ ଘରେ ପିଲାମାନଙ୍କୁ ଝାଡ଼ିବୁ। କାହିଁକିନା ପିଲାମାନେ କେହି ଆଜିକାଲି ଆଉ ଏତେ ପୂଜା ପାଖକୁ ଆସିବାକୁ ପସନ୍ଦ କରୁନାହାନ୍ତି, ସେମାନେ ସବୁ ଘରେ ରହିକି ପଢ଼ାପଢ଼ି କରୁଛନ୍ତି। ତ ଯେଉଁ ଯେତିକି ପିଲାଙ୍କୁ ଡାକିଲୁ ଯିଏ ଆସିଲେ, ଯେଉଁମାନେ ନ ଆସିଲେ ତାଙ୍କୁ ଘରେ ନେଇକି ଏ ବଜ୍ରମୂଳିରେ ଝଡ଼ା ହେବ, ଆଉ ତାଙ୍କ ପାଇଁ ଅଳ୍ପ ଟିକେ ଟିକେ ପ୍ରସାଦ ଯିବ। ଆଉ ଯେହେତୁ ଆଜି 31st ଅଛି, ତ କିଛି ପିଲାମାନେ ତାଙ୍କର ପାର୍ଟି କରିବା ପାଇଁ ବି ପଳେଇ ଯାଇଛନ୍ତି ନିଜ ନିଜ ସାଙ୍ଗମାନଙ୍କ ସାଙ୍ଗରେ।
ଆଉ ଯେଉଁ ପିଲା, ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଆସିକି ଏଇଠି ଭୋଗ ପାଇବା ପାଇଁ ଛିଡ଼ା ହେଇଛନ୍ତି। ତ ଏହିପରି ଭାବରେ ଆମେ ଏ ବାଟ ଓଷାଟିକୁ ପାଳିତ କଲୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋ ଚ୍ୟାନେଲକୁ ସେୟାର ମଧ୍ୟ କରିଦେବେ। ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଗକୁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ।